ଦର୍ଶକ ବନ୍ଧୁ, ରଥଯାତ୍ରା ପୂର୍ବରୁ ରଥ ଖଳାରେ ଘଟିଛି ଏକ ଏମିତି ଅଘଟଣ, ଯାହା ଶୁଣିଲେ ଆପଣଙ୍କ ଆଖିରେ ମଧ୍ୟ ଲୁହ ଆସିଯିବ। ମହାପ୍ରଭୁଙ୍କ ଜଣେ ପରମ ଭକ୍ତଙ୍କ ଜୀବନରେ ହଠାତ୍ ଆସିଛି ଏକ ଏମିତି ଝଡ଼, ଯାହା ତାଙ୍କ ପରିବାରକୁ ପୁରା ଭାଙ୍ଗି ଦେଇଛି। କିନ୍ତୁ ଶେଷରେ ଘଟିଛି ଏକ ବହୁତ ବଡ଼ ଚମତ୍କାର। ସମସ୍ତ ଘଟଣା ଜାଣିବା ପୂର୍ବରୁ ପ୍ରଥମେ ଭିଡ଼ିଓଟି ଗୋଟେ ଲାଇକ୍ କରିନିଅନ୍ତୁ ଆଉ କମେଣ୍ଟ ସେକ୍ସନରେ ନିଶ୍ଚୟ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ପୁରୀ ଜିଲ୍ଲା ବ୍ରହ୍ମଗିରି ଅଞ୍ଚଳର ବାସିନ୍ଦା ଥିଲେ ବାସୁଦେବ ବଢ଼େଇ। ବାସୁଦେବ ବାବୁଙ୍କୁ ବୟସ 56 ବର୍ଷ ହେବ। ପରିବାର କହିଲେ ବୃଦ୍ଧ ବାପା, ଦୁଇ ଭାଇ, ସ୍ତ୍ରୀ, ଗୋଟିଏ ପୁଅ। ପୁଅ ଅବିନାଶକୁ ବୟସ 23 ବର୍ଷ। ବାସୁଦେବ ବାବୁ ତାଙ୍କ ଗାଁରୁ ଯାଇ ତାଙ୍କ ଶ୍ୱଶୁର ଘର ଭୁବନେଶ୍ୱର ଓଲ୍ଡ ଟାଉନରେ ରୁହନ୍ତି। ଶ୍ୱଶୁର ଘରେ ତାଙ୍କ ଶାଶୁ ଏକା ହୋଇଥିବାରୁ ତାଙ୍କର ଯତ୍ନ ରଖିବା ସହିତ ସେଇଠି ତାଙ୍କ ଜମିରେ ଗୋଟିଏ ଛୋଟ ଫର୍ଣ୍ଣିଚର କାରଖାନା ମଧ୍ୟ କରିଛନ୍ତି। ସେଇଠି ନିଜେ କାମ କରୁଥିଲେ ଏବଂ ସାଙ୍ଗରେ 2-3 ଜଣ କର୍ମଚାରୀକୁ ମଧ୍ୟ ରଖିଥିଲେ। ସେହି ବ୍ୟବସାୟରୁ ଘର ଚାଲୁଥିଲା, ପୁଅର ପାଠପଢ଼ା ହେଉଥିଲା ଏବଂ ସଂସାର ଖୁସିରେ ଚାଲିଥିଲା। କିନ୍ତୁ ବାସୁଦେବ ବାବୁଙ୍କ ପରିଚୟ କେବଳ ଜଣେ କାରିଗର କିମ୍ବା ବ୍ୟବସାୟୀ ଭାବରେ ନୁହେଁ। ସେ ଥିଲେ ମହାପ୍ରଭୁ ଜଗନ୍ନାଥଙ୍କ ଜଣେ ଅତ୍ୟନ୍ତ ପରମ ଭକ୍ତ। ସକାଳୁ ଉଠିବାଠାରୁ ରାତିରେ ଶୋଇବା ପର୍ଯ୍ୟନ୍ତ ତାଙ୍କ ମୁହଁରେ କେବଳ ଗୋଟିଏ ନାଁ ଥାଏ, ସେ ହେଉଛି ମହାପ୍ରଭୁ ଜଗନ୍ନାଥଙ୍କ ନାମ। ପ୍ରତିବର୍ଷ ଅକ୍ଷୟ ତୃତୀୟା ଆସିଲେ ବାସୁଦେବ ବାବୁ ସବୁ କାମ ଛାଡ଼ି ପୁରୀ ଯାଆନ୍ତି। ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟରେ ସେ ନିଜକୁ ସମର୍ପିତ କରିଦିଅନ୍ତି। ଅକ୍ଷୟ ତୃତୀୟା ଠାରୁ ଆରମ୍ଭ କରି ଗୁଣ୍ଡିଚା ଯାତ୍ରା ପର୍ଯ୍ୟନ୍ତ ସେ ପ୍ରାୟ ପୁରୀରେ ହିଁ ରୁହନ୍ତି। ସେ ବିଶ୍ୱାସ କରନ୍ତି, ରଥ ନିର୍ମାଣରେ ହାତ ଲଗାଇବା ହେଉଛି ଜୀବନର ସବୁଠାରୁ ବଡ଼ ସୌଭାଗ୍ୟ। ରଥଯାତ୍ରାକୁ ଆଉ ଅଳ୍ପ କିଛି ଦିନ ବାକି ଥାଏ। ରଥ ଖଳାରେ କାମ ଜୋରସୋରରେ ଚାଲିଥାଏ। ଚାରିଆଡ଼େ କାଠର ଶବ୍ଦ, କାରିଗରମାନଙ୍କ ବ୍ୟସ୍ତତା ଓ ଭଜନ ଧ୍ୱନିରେ ପରିବେଶ ଭକ୍ତିମୟ ହୋଇଯାଇଥିଲା। ବାସୁଦେବ ବାବୁ ମଧ୍ୟ ମନ ଲଗାଇ କାମ କରୁଥିଲେ। ମଝିରେ ମଝିରେ ମହାପ୍ରଭୁ ଜଗନ୍ନାଥଙ୍କର ଗୋଟିଏ ଗୋଟିଏ ଭଜନ ମଧ୍ୟ ଗାଇ ଦେଉଥିଲେ। ତାଙ୍କ ମୁହଁରେ ଆନନ୍ଦ ସ୍ପଷ୍ଟ ଭାବରେ ଦେଖାଯାଉଥିଲା। କିନ୍ତୁ ସେହି ଖୁସିର ମୁହୂର୍ତ୍ତ ମଧ୍ୟରେ ହଠାତ୍ ଘଟିଲା ଏକ ଭୟଙ୍କର ଅଘଟଣ। ଦ୍ୱିପହର ସମୟ ହୋଇଥାଏ। କାମ କରୁ କରୁ ହଠାତ୍ ବାସୁଦେବ ବାବୁ ଛାତିରେ ଏକ ଭୟଙ୍କର ଯନ୍ତ୍ରଣା ଅନୁଭବ କଲେ। ଆଉ କିଛି ବୁଝିବା ପୂର୍ବରୁ ସେ ସେଇ ରଥଖଳାରେ ଟଳି ପଡ଼ିଲେ। ସେଠାରେ ଥିବା ଲୋକେ ଦୌଡ଼ି ଆସିଲେ, ତାଙ୍କୁ ଉଠାଇ ବସାଇଲେ, ପାଣି ପିଇବା ପାଇଁ ଦେଲେ। କିଛି ସମୟ ବିଶ୍ରାମ ପରେ ଅଳ୍ପ ଭଲ ଲାଗିବାରୁ ତାଙ୍କୁ ଘରକୁ ପଠାଇଦେଲେ। କିନ୍ତୁ ଏହା ଥିଲା ଝଡ଼ ଆସିବା ପୂର୍ବର ସଂକେତ। ଦିନ ଗଲା, ରାତି ହେବା ସହିତ ତାଙ୍କ ଯନ୍ତ୍ରଣା ଆହୁରି ବଢ଼ିବାକୁ ଲାଗିଲା। ଛାତିରେ ଅସହ୍ୟ କଷ୍ଟ, ଘର ଲୋକ ଭୟଭୀତ ହୋଇପଡ଼ିଲେ। ଆଉ ସେହି ସମୟରେ ବାସୁଦେବ ବାବୁ ଆଖିରୁ ଲୁହ ଝରାଇ କହୁଥିଲେ, ହେ କାଳିଆ ସାଆନ୍ତ, ମୁଁ ତୁମ ସେବାରେ ଜୀବନ କାଟିଦେଲି, ଏତେ କଷ୍ଟ କାହିଁକି ଦେଉଛ? ଯଦି ମୋ ଶରୀରରେ ଦୁର୍ବଳ ଆସେ, ତାହେଲେ ମୁଁ ତୁମ ସେବା କେମିତି କରିବି? ଆଉ ପରିବାର ପାଇଁ ମଧ୍ୟ ବଡ଼ ବିପଦ ହୋଇଯିବ। ଆଉ ଏଇ କଥାକୁ ଶୁଣି ତାଙ୍କ ପରିବାରଙ୍କ ଲୋକଙ୍କ ଆଖିରେ ମଧ୍ୟ ଲୁହ ଆସିଗଲା। ଆଉ ଏମିତି ଦେଖୁ ଦେଖୁ ଯନ୍ତ୍ରଣା ଆହୁରି ବଢ଼ିବାକୁ ଲାଗିଲା। ପରିବାର ଲୋକେ ତୁରନ୍ତ ତାଙ୍କୁ ଭୁବନେଶ୍ୱର ଏମ୍ସ ମେଡ଼ିକାଲକୁ ନେଇଗଲେ। ସାଙ୍ଗରେ ଥିଲେ ପୁଅ ଅବିନାଶ। ରାତି ସାରା ଚିକିତ୍ସା ଲାଗି ରହିଲା। ଡାକ୍ତରମାନେ ଚେଷ୍ଟା କରୁଥିଲେ ବାସୁଦେବ ବାବୁଙ୍କୁ ସୁସ୍ଥ କରିବା ପାଇଁ। ସକାଳ ହେଲା। ସକାଳୁ ଜଣେ ଡାକ୍ତର ଗୋଟିଏ ଜରୁରୀ ଇଞ୍ଜେକ୍ସନ୍ ଆଣିବା ପାଇଁ କହିଲେ। ଅବିନାଶ ତୁରନ୍ତ ମେଡ଼ିକାଲ ବାହାରକୁ ଆସିଲେ। ଆଉ ସେହି ସମୟରେ ଘଟିଲା ଏମିତି ଏକ ଅଦ୍ଭୁତ ଘଟଣା, ଯାହାକୁ ଆଜି ମଧ୍ୟ ସେମାନେ ଭୁଲି ପାରିନାହାନ୍ତି। ମେଡ଼ିକାଲ ବାହାରେ ଜଣେ ଅଜଣା ବ୍ୟକ୍ତି ଅବିନାଶଙ୍କ ପାଖକୁ ଆସିଲେ। ସେ ଶାନ୍ତ ସ୍ୱରରେ ପଚାରିଲେ, ବାପା, ଏତେ ଚିନ୍ତାରେ କାହିଁକି ଅଛ? ଆଉ ତାଙ୍କ କଥା ଶୁଣି ଅବିନାଶ ନିଜର ଦୁଃଖ କଥା କହିଦେଲା। ସେହି ଅଜଣା ଲୋକ ଧ୍ୟାନ ଦେଇ ସବୁ କଥା ଶୁଣିଲେ। ପରେ ନିଜକୁ ଜଣେ ସମାଜସେବୀ ବୋଲି ପରିଚୟ ଦେଇ ସେ କିଛି ଟଙ୍କା ଅବିନାଶଙ୍କ ହାତରେ ଦେଇଦେଲେ। ଆଉ ଟଙ୍କା ଦେଇ କହିଲେ, ଚିନ୍ତା କରନି, ସବୁ ଠିକ୍ ହୋଇଯିବ। ତୁମ ବାପା ଜଣେ ଭଲ ଲୋକ, ଆଉ ତୁମେ ମଧ୍ୟ ଜୀବନରେ ବହୁତ ଆଗକୁ ଯିବ। ଏତିକି କହି ସେଇ ଲୋକଟି କୁଆଡ଼େ ଚାଲିଗଲେ। ଅବିନାଶ ପଛକୁ ଚାହିଁ ଦେଖିଲେ, କିନ୍ତୁ ସେ ଲୋକଟି କୁଆଡ଼େ ଗଲେ କିଛି ଜଣାପଡ଼ିଲା ନାହିଁ। ତାପରେ ଅବିନାଶ ଇଞ୍ଜେକ୍ସନ୍ ଧରି ମେଡ଼ିକାଲକୁ ଆସିଲେ ଆଉ ଡକ୍ଟର ସେଇ ଇଞ୍ଜେକ୍ସନ୍କୁ ଦେଲେ। ପରେ ଧୀରେ ଧୀରେ ବାସୁଦେବ ବାବୁଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଲା। ତାର 2 ଦିନ ଭିତରେ ସେ ବହୁତ ଭାବରେ ଭଲ ହୋଇଗଲେ ଏବଂ ଡାକ୍ତର ତାଙ୍କୁ ଘରକୁ ମଧ୍ୟ ପଠାଇଦେଲେ। ଏହାପରେ ପରିବାର ଲୋକେ ଏହାକୁ ମହାପ୍ରଭୁଙ୍କ ଆଶୀର୍ବାଦ ବୋଲି ମାନିଲେ। କିନ୍ତୁ କାହାଣୀ ଏଇଠାରେ ଶେଷ ହୋଇନଥିଲା। ଠିକ୍ 2 ମାସ ପରେ ଅବିନାଶଙ୍କ ଜୀବନରେ ଆସିଲା ସବୁଠାରୁ ବଡ଼ ଖୁସି ଖବର। ସେ ଭାରତୀୟ ସେନାରେ ଏକ ଭଲ ଚାକିରି ଖଣ୍ଡେ ପାଇଲେ। ଯେଉଁ ପରିବାର କିଛି ଦିନ ପୂର୍ବରୁ ହସ୍ପିଟାଲ ବାହାରେ ଲୁହ ଝରାଉଥିଲା, ସେହି ପରିବାର ଏବେ ଖୁସିର ଲହରୀ ଖେଳିଗଲା। ବାସୁଦେବ ବାବୁ ସେତେବେଳେ ଗୋଟିଏ କଥା ହିଁ କହୁଥିଲେ, ସେହି ଅଜଣା ଲୋକ ଆଉ କେହି ନୁହନ୍ତି, ସେ ଥିଲେ ମୋ କାଳିଆ ସାଆନ୍ତଙ୍କ ଦୂତ।
ଯେତେବେଳେ ମଣିଷ ଅସହାୟ ହୋଇଯାଏ, ସେତେବେଳେ ମହାପ୍ରଭୁ କୌଣସି ନା କୌଣସି ରୂପରେ ଆସି ତାଙ୍କ ହାତ ଧରନ୍ତି। ଆଉ ସବୁଠାରୁ ବଡ଼ କଥା ହେଲା, ପରବର୍ଷ ପୁଣି ରଥଯାତ୍ରା ଆସିଲା। ପୁଣି ରଥଖଳାରେ କାଠର ଶବ୍ଦ ଶୁଣାଗଲା। ଆଉ ସେଇ ରଥଖଳାରେ ପୁଣି ମହାପ୍ରଭୁଙ୍କ ସେବାରେ ନିଜକୁ ସମର୍ପିତ କରିଦେଲେ ବାସୁଦେବ ବାବୁ। ଆଉ ଯଦି କେବେ ଅବିନାଶ ବାବୁ ଛୁଟିରେ ଆସନ୍ତି, ସେ ମଧ୍ୟ ମହାପ୍ରଭୁଙ୍କ ସେବାରେ ନିୟୋଜିତ ହୁଅନ୍ତି। ହଁ ଦର୍ଶକ ବନ୍ଧୁ, ଆଜି ସତ ବାସୁଦେବ ବାବୁ ରଥଖଳାରେ ନାହାନ୍ତି, କିନ୍ତୁ ରଥଯାତ୍ରା ସମୟ ଆସିଲେ 2008-9 ମସିହାର ଏ ଅନୁଭୂତି ତାଙ୍କର ମନେ ପଡ଼ିଯାଏ। ଆଉ ଆଜି ବି ସେ ଅନୁଭୂତିକୁ କହିବା ବେଳେ ସେ ଭାବବିହ୍ୱଳ ହୋଇପଡ଼ନ୍ତି। ହଁ ଦର୍ଶକ ବନ୍ଧୁ, ଏହି ଅନୁଭୂତି ଆମକୁ ଶିଖାଏ, ଜୀବନରେ ଯେତେ ବଡ଼ ବିପଦ ଆସୁନା କାହିଁ, ବିଶ୍ୱାସ, ଧୈର୍ଯ୍ୟ କେବେ ହାରିବା ଉଚିତ ନୁହେଁ। କାରଣ ମହାପ୍ରଭୁ କେବେ ନା କେବେ କୌଣସି ନା କୌଣସି ରୂପରେ ନିଜ ଭକ୍ତଙ୍କ ପାଖକୁ ନିଶ୍ଚୟ ଆସନ୍ତି। ତାହେଲେ ଦର୍ଶକ ବନ୍ଧୁ, ଆପଣଙ୍କୁ ଏହି ଅନୁଭୂତିଟି କେମିତି ଲାଗିଛି, ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଆଉ ଏଇଭଳି ନୂଆ ନୂଆ ଅନୁଭୂତି ପାଇଁ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଶ୍ଚୟ ରଖିବେ। ଆଉ ହଁ, ଯଦି ଆପଣଙ୍କ ପାଖରେ ଏଇଭଳି କିଛି ଅନୁଭୂତି ରହିଥାଏ, ତାହେଲେ ଆମକୁ କମେଣ୍ଟ ସେକ୍ସନ୍ ବା ମେଲ୍ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହୁଛୁ, ଦେଖାବ ପୁଣି ଆଉ ଏକ ନୂଆ ଅନୁଭୂତିର ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।